କିଏ? ଛଳନା କରିବ କିଏ? ଛଳନା କରିବ କିଏ?
ମରିବା ସମସ୍ତେ।
ମରିବା ସମସ୍ତେ।
ମୁହିଁ ମୁହିଁ ମାଲୋ।
ତୁହି ମୁହିଁ ମାଲୋ, ମରିବେ ଭବେ ସଭିଏଁ, ମରିବେ ଭବେ ସଭିଏଁ, ମରିବେ ଭବେ ସଭିଏଁ, ମରିବେ ଭବେ ସଭିଏଁ।
କିନ୍ତୁ ଅଭିନୟ ସାରିଲେ ଆମ କର୍ମ ଅନୁସାରେ ଆମେ ଫଳ ପାଇବା। ପାଞ୍ଚଟା ସିନ୍ ହେଲେ ମଧ୍ୟ ଅଭିନୟ କରିଦେଇ ଆମେ ବିଦାୟ ନେଇ ଚାଲିବା।
ଯିବା।
ଗଙ୍ଗାଧର ମେହର କହିଲେ, ଏ ପୁଅ, କଣ କହିଲେ? କହିଲେ, ମାନବ ଜୀବନ ନୁହଇ କେବଳ।
ମାନବ ଜୀବନ ନୁହଇ କେବଳ।
ଆରେ ମାନବ ଜୀବନ ନୁହଇ କେବଳ।
ମାନବ ଜୀବନ ନୁହଇ କେବଳ।
ହେଲେ ବରଷ ମାସ ଦିନ ଦଣ୍ଡ।
ବର୍ଷ ମାସ ଦିନ ଦଣ୍ଡ, ବର୍ଷ ମାସ ଦିନ ଦଣ୍ଡ, ବର୍ଷ ମାସ ଦିନ ଦଣ୍ଡ।
କର୍ମେ ଯିଏ ନର, କର୍ମ ଏକା ତାର।
କର୍ମେ ଯିଏ ନର, କର୍ମେ ଏକା ତାର।
ଜୀବନର
ମାନଦଣ୍ଡ, ଜୀବନର ମାନଦଣ୍ଡ, ଜୀବନର ମାନଦଣ୍ଡ, ଜୀବନର ମାନଦଣ୍ଡ।
ମଣିଷ ଜନ୍ମ ହେଇଛି ଆଜ୍ଞା, କେତେବେଳେ ମରିବ?
କେତେବେଳେ?
ଗଙ୍ଗାଧର ମେହର କହିଲେ, କେହି ରହି ନାହିଁ, ରହିବେ ନାହିଁ ଏ ଭବ ରଙ୍ଗ ଭୂମି ତଳେ।
ଭବ ଭୂମି ତଳେ।
କିନ୍ତୁ ଇଏ ପୃଥିବୀ ମା ମାଟି ହେଉଛି ଆମ ପାଇଁ ଗୋଟିଏ ରଙ୍ଗମଞ୍ଚ ପେଣ୍ଡାଲ। ଏ ପେଣ୍ଡାଲ ଭିତରେ ଆମେ କେତେ ଦିନ ଅଭିନୟ କରିବା ବୋଲି ଆର ଗ୍ୟାରେଣ୍ଟି କିଛି ନାହିଁ।
ଭିତରେ ନା ନା।
ଗ୍ୟାରେଣ୍ଟି ଅଛି?
ନା।
ଏବେ ଯଦି ଆପଣ କିଛି ଗୋଟେ ସାମାନ କିଣୁଛନ୍ତି, ଗୋଟେ ସାଧାରଣ ଗୋଟେ ଯଦି ଇଲେକ୍ଟ୍ରିକ ବଲ୍ବ କିଣିବେ, ହେଲା ଦେଖନ୍ତୁ, ଏ 2 ବର୍ଷ ପାଇଁ ଗ୍ୟାରେଣ୍ଟି ଅଛି।
ଗ୍ୟାରେଣ୍ଟି।
ଯଦି ୟା ଭିତରେ ନଷ୍ଟ ହେଇଗଲା, ଖରାପ ହେଇଗଲା, ତେଣୁ ଆପଣ ଆଉ ଥରେ ରିଟର୍ନ କରି ନୂଆଟେ ନେଇପାରିବେ।
ହଁ ହଁ
କିନ୍ତୁ ବାପା, ମଣିଷ ଜୀବନର ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ସେମିତି ଗ୍ୟାରେଣ୍ଟି ନାହିଁ କି ସେମିତି ରିଟର୍ନ ନାହିଁ।
ବର୍ଷ ମାସ ଦିନ ଦଣ୍ଡ।
ଦଣ୍ଡ।
ସେ ଦିନକରେ ମରିବ କି 2 ଦିନରେ ମରିବ କି ମାସକ ମରିବ କି ବର୍ଷକ ମରିବ କି 5 ବର୍ଷକ ମରିବ କି 50 ବର୍ଷରେ ମରିବ, ଏହାର କିଛି ଗ୍ୟାରେଣ୍ଟି ନାହିଁ ରେ।
ମରିବ,
ଓଡ଼ିଆ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ କହିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି।
କଣ କହିଲେ? ଆହା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି।
ଦେବତା ହୋଇଲେ ମରଇ।
ଆହା, ଦେବତା ହୋଇଲେ ମରଇ।
ଦେବତା କି?
ଦେବତା।
ଦେବତା କି?
ଦେବତା ଘରେ।
ଘରେ।
ଆଉ ବାପା ବୋହିଲେ ଦେବତା।
ଦେବତାଙ୍କର କାମ କଣ? ଆରେ, ଦେବତାଙ୍କର କାମ କଣ?
ଯେବେ ବତେ।
ହଁ, ମୁଁ ତ ସେ କଥା କହୁଛୁ ଯେ ବାପା ବୋଉ ଆଡେ କୁହାଯାଉ। ଦେଇକି ଯିଏ ବତେଇଛି ସେ ଦେବତା।
ଦେବତା।
ଦେବତା କିଏ ବାପା?
କିଏ ସେ?
କହିବା ପାଇଁ ଗଲେ ମଧୁସୂଦନ ରାଓ, ଉତ୍କଳ ଗୌରବ, ପିତା ମାତା ଠାରୁ ବଡ ଦେବତା କେ ସରଗରାଇଏ ନାହିଁ। ତାଙ୍କରି ଆଶିଷ ସହାୟତା ସିନା ବିପଦ
କରିବା ପାଇଁ। ଆୟ ଆୟ ଆୟ।
ହେଲେ ବାପା ମା ହେଉଛନ୍ତି ଆମ ପାଇଁ ବଡ ଦେବତା।
ଦେବତା।
ମନ୍ଦିରକୁ ଯିବା।
ଯିବା।
ମନ୍ଦିରରେ ପୁରୀ ଗଲେ ଜଗନ୍ନାଥ ଧାମରେ ଜଗନ୍ନାଥଙ୍କ ଦର୍ଶନ କରିବା।
ଦିଅ ଦେଖିବା ନା ଆଉ।
ଯଦି ଚଣ୍ଡେଶ୍ୱର ଯିବା, ମହାଦେବଙ୍କର ଦର୍ଶନ କରିବା।
ଯିବା। ଦିଅ ଦେଖିବା।
ଯଦି ଗାଁ ମୁଣ୍ଡକୁ ଯିବା, ଗ୍ରାମ ଦେବତୀଙ୍କୁ ଦର୍ଶନ କରିବା।
ଦିଅ ଦେଖିବା।
ଆପଣ ଅନେକ ତୀର୍ଥ ଭ୍ରମଣ କରିବେ, କିନ୍ତୁ ପ୍ରତ୍ୟେକ ଜାଗାରେ ଠାକୁର ଦର୍ଶନ କରିବେ, ଦିଅଁ ଦର୍ଶନ କରିବେ, କିନ୍ତୁ ଦେବତା ଆପଣ ପାଇବେ।
ନା। ଦିଅଁ। ନା।
ଦେବତା କୋଉଠି?
କଲା ଦିଅ ଦେଖି ଯିବାରେ ସହି।
କହିଲା, ମିତଣିଲ ଚାଲୁ।
ଦେଉଳରେ ଦିଅଁ ଦେବତା ନାହିଁ, ଦିଅଁ ଦେଖି ଯିବାରେ ସହି। ଦେଉଳରେ ଦିଅଁ ଦେବତା ନାହିଁ, ଦିଅଁ ଦେଖି ଯିବାରେ ସହି, ଦିଅଁ ଦେଖିବାରେ।
ମନରେ ଶ୍ରଦ୍ଧା ଦିଅଁ ଦେଖିବାରେ, ମନରେ ଶ୍ରଦ୍ଧା, ଦେଉଳ ଭିତରେ ପଶିଲି ଯାଇ, ଦିଅଁ ଦେଖି ଯିବାରେ ସହି, ଦେଉଳରେ ଦିଅଁ ଦେବତା ନାହିଁ, ଦିଅଁ ଦେଖି ଯିବାରେ ସହି।
ଦେଉଳରେ କେବଳ ଦିଅଁ ଦର୍ଶନ କରିବା। କୋଉଠିକି ଯାଇଥିଲ ଗୋଦାରୀ ବାବୁ? କୋଉଠିକି ଯାଇଥିଲ? କଣ ଚନ୍ଦନ ଲାଗିଛି ମୁଣ୍ଡରେ?
ଦିଅଁ ହଁ।
ନା, ଦିଅଁ କଠିକି ଯାଇଥିଲେ? ଦିଅଁ ଦର୍ଶନ କରିବା ପାଇଁ ଯାଇଥିଲେ। ଯଦି ପୁରୀ ଯିବ, ପଚରା ଯିବ, କଣ 3 ଦିନ ହେଲା ମାତ୍ର କୁଆଡେ ଯାଇଥିଲ?
ଯାଇଛନ୍ତି ଠାକୁର ଦର୍ଶନ।
ହେଲା, ଟିକେ ଜଗା ଦର୍ଶନ କରିବା ପାଇଁ ଯାଇଥିଲି।
ଦିଅଁ ଦେଖିବାକୁ।
ହଁ। ଏ ପୁଅ ଶ୍ରୀକ୍ଷେତ୍ର।